ଦ୍ୱାରା ସୁଶୋଭିତ ଆଲୋକ ପ୍ରୋଜେକ୍ଟ ୟୁପି ସ୍କୁଲ ସାନ ରାଇପଡ଼ା ପ୍ରାଙ୍ଗଣରେ 101 ଶିକ୍ଷକଙ୍କର ପଞ୍ଚ ଦିବସୀୟ ତାଲିମ କାର୍ଯ୍ୟକ୍ରମ ପ୍ରବୋଧନର ତୃତୀୟ ଦିବସ ତାଲିମ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସର ପ୍ରାରମ୍ଭରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସାଧନ କର୍ମୀ ଶ୍ରୀଯୁକ୍ତ ମାଧବାନନ୍ଦ ମଲ୍ଲିକ ସାର୍ ଓ ଶିଶିର କୁମାର ପାଢ଼ୀ ସାର୍ ମହୋଦୟଙ୍କ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଶ୍ରୀମତୀ କୁମୁଦିନୀ ମ୍ୟାଡ଼ାମଙ୍କ ଦ୍ୱାରା ସୁଲଳିତ କଣ୍ଠରୁ ପ୍ରାର୍ଥନା ଗାନ କରାଯାଇଥିଲା। ଏହାପରେ ଦ୍ୱିତୀୟ ଦିବସର ବିବରଣୀ ପାଠ ଶ୍ରୀମତୀ ସାଧନା ମ୍ୟାଡ଼ାମଙ୍କ ଦ୍ୱାରା ପଢ଼ାଯାଇଥିଲା। ଏହା ଅତି ସୁନ୍ଦର ବୋଲି କରତାଳି ମାଧ୍ୟମରେ ଧନ୍ୟବାଦ ଜଣାଇ ଦିଆଯାଇଥିଲା। ଭଗବାନପୁର କ୍ଲଷ୍ଟର ଦ୍ୱାରା ପ୍ରାଚୀର ପତ୍ର ମନମୁଗ୍ଧକର କରାଯାଇଥିଲା। ତୃତୀୟ ଦିବସର ପ୍ରଥମ ଅଧିବେଶନର ଶୁଭାରମ୍ଭ କରିଥିଲେ ଅଶୋକ ଚନ୍ଦ୍ର ଦାସ ସାର୍ ମହୋଦୟ। ତତ୍ପରେ ଅତିଥି ଶିକ୍ଷକ ଭାବରେ ଯୋଗ ଦେଇଥିବା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର କର ସାର୍ଙ୍କ ମୁଖରୁ ଗୁରୁ ଶିଷ୍ୟର ସମ୍ପର୍କ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭାରତକୁ ବିଶ୍ୱ ଗୁରୁ କରିବାର ଲକ୍ଷ୍ୟ ରଖାଯାଇଛି। ସେ କହିଥିଲେ, ଗୋଟିଏ ଲେଖାରେ ଲଳିତ ମାନସିଂ ସାର୍ ଲେଖିଥିଲେ, ଭାରତ ବର୍ଷର ଶିକ୍ଷା ପରମ୍ପରା ଯୁଗେ ଯୁଗେ ମହାନ। ବ୍ୟାସଦେବଙ୍କର କଥା ବର୍ଣ୍ଣନା କରିଥିଲେ। ଶାନ୍ତି ନିକେତନର କନସେପ୍ଟ ସତ୍ୟବାଦୀ ବନବିଦ୍ୟାଳୟର ରୂପାନ୍ତର ବୋଲି ଅବଗତ କରିଥିଲେ। ଭାଗବତରେ ଅବଧୂତ 24 ଗୁରୁ କରିଛନ୍ତି। ଯେଉଁ ସ୍ଥାନରେ ଭଲ ଜିନିଷ ଅଛି, ତାକୁ ଲୋକଲୋଚନକୁ ଆଣିବା ଆମର କର୍ତ୍ତବ୍ୟ। ବିଦ୍ୟା ବିତରଣ କଲେ ବଢ଼େ, ବରଂ କମେ ନାହିଁ। ବିଦ୍ୟାର ଚାରି ଲକ୍ଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ ସମ୍ପର୍କରେ ଆଲୋଚନା କରିଥିଲେ। ଗୁରୁ ଶିଷ୍ୟକୁ ମର୍ତ୍ତ୍ୟରୁ ସ୍ୱର୍ଗକୁ ନେଇପାରିବ। ଓଲ୍ଡ is gold ପଦ୍ଧତିରେ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ହେଉଛି। କବି ଗଙ୍ଗାଧର ମେହେରଙ୍କର ଗୋଟିଏ ଲେଖା, ମାତୃଭାଷା ମାତୃଭୂମିର ମମତା, ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ପ୍ରଥମେ ଭାଷା କହିଲେ କ'ଣ ବୁଝାଯାଏ? ଉତ୍ତରରେ ମନର ଭାବକୁ ଅନ୍ୟକୁ ପରିପ୍ରକାଶ କଲେ ବା ଯାହା ମାଧ୍ୟମରେ ପ୍ରକାଶ ପାଇଥାଏ, ତାକୁ ଭାଷା କୁହାଯାଏ ବୋଲି ପ୍ରଶିକ୍ଷାର୍ଥୀମାନେ ମତାମତ ଦେଇଥିଲେ। ଭାଷା ମଣିଷର ବୌଦ୍ଧିକ, ସାମାଜିକ ଓ ସାଂସ୍କୃତିକ ଅନୁଭୂତିର ମୂଳଦୁଆ ଅଟେ। ଭାଷାଗତ ଦକ୍ଷତା ଆମକୁ ବୁଝିବା, ବିଶ୍ଳେଷଣ କରିବା, ବର୍ଣ୍ଣନା କରିବା, ତତ୍ସହିତ ଆମକୁ ନିଜର ଆଞ୍ଚଳିକ ପରିବେଶ ସହ ଯୋଡ଼ିବା ସହିତ ଦେଶ ଏବଂ ବିଶ୍ୱ ସହ ଯୋଡ଼ିଥାଏ। ଭାଷା ଯୋଗାଯୋଗ ଭାବେ ଆମକୁ ଦକ୍ଷ କରେ, ଯାହାକି ସମାଜ ସଂସ୍କୃତି ପରିଚାଳନା ପାଇଁ ଜରୁରୀ ଅଟେ। ଭାଷା ଶିକ୍ଷଣ ଗୋଟିଏ ଭାଷା ଉପରେ ଦକ୍ଷତା ବଢ଼ାଇ ନଥାଏ, ତା ସହିତ ଅନ୍ୟ ଭାଷା ଶିଖିବା ଓ ସେଥିରେ ଦକ୍ଷ ହେବାରେ ମଧ୍ୟ ସହାୟକ ହୁଏ। ଗବେଷଣାରୁ ଜଣାଯାଏ, ଏକରୁ ଅଧିକ ଭାଷା ଜାଣିବା ଦ୍ୱାରା ବିଭିନ୍ନ ବର୍ଗ ଓ ଭାଷାଭାଷୀ ଲୋକଙ୍କ ସହ ଯୋଗାଯୋଗ ସୁଗମ ହୋଇଥାଏ। ରାଜ୍ୟ ପାଠ୍ୟକ୍ରମ ରୂପରେଖର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କୁ ଆବଶ୍ୟକ କୌଶଳରେ ଦକ୍ଷ କରିବା। ଏଥିସହିତ ଭାଷା, ବିଜ୍ଞାନ, ଗଣିତ, ସାମାଜିକ, କଳା ଶିକ୍ଷା, ଶାରୀରିକ ଶିକ୍ଷା, ସୁସ୍ଥତା ସହ ବୈଷୟିକ ଶିକ୍ଷାକୁ ଶିଖାଇଥାଏ। ଓଡ଼ିଶା ପାଠ୍ୟକ୍ରମର ରୂପରେଖ 2025ରେ ପାଠ୍ୟକ୍ରମର ଲକ୍ଷ୍ୟ ଓ ଦକ୍ଷତା ଆଧାରରେ ପ୍ରସ୍ତୁତ କରାଯାଇଛି। ଭାଷା ଶିକ୍ଷଣର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରଥମ ଯୋଡ଼ିରେ ଦୁଇ ଜଣ ପିଲା କିପରି ଦୁଇଟି ଚକୋଲେଟକୁ ସଂକେତ ମାଧ୍ୟମରେ ଭାଗ କରି ଖାଇଲେ, ତାହା ସାଙ୍କେତିକ ଭାଷାକୁ ବୁଝାଉଛି। ଦ୍ୱିତୀୟ ଯୋଡ଼ିରେ ଅନ୍ୟର ଲେଖାକୁ ଦେଖି ପଢ଼ିଲେ। ତୃତୀୟ ଯୋଡ଼ି ଦୁଇ ଜଣ ପିଲା ପ୍ରବୋଧନ ଟ୍ରେନିଂ କ'ଣ ନିଆଗଲା, ସେ ସମ୍ପର୍କରେ କଥୋପକଥନ ଦ୍ୱାରା ଭାଷା ଶିକ୍ଷଣରେ ଉପସ୍ଥାପନା କଲେ। ବହୁଭାଷୀ ଦକ୍ଷତା, ସାଂସ୍କୃତିକ ଭାଗିଦାରିତା ଓ ତାର ପ୍ରୟୋଗ। ତ୍ରିଭାଷୀ ଶିକ୍ଷଣ ତିନୋଟି। ପ୍ରଥମେ ହେଲା ପ୍ରଥମ ଭାଷା R1, ତାହା ମାତୃଭାଷା ବା ଘରର ଭାଷାକୁ ବୁଝାଏ। ଦ୍ୱିତୀୟ ଭାଷା R2, Hindi, ସଂସ୍କୃତ ଏବଂ ଇଂରାଜୀ ଓ ଅନ୍ୟ ଆଞ୍ଚଳିକ ଭାଷାକୁ ବୁଝାଏ। R3 ଅନ୍ୟ ଯେକୌଣସି ଗୋଟିଏ ଭାଷା। ମୌଳିକ ବା ପ୍ରସ୍ତୁତି ସ୍ତର ହେଉଛି R1 ଏବଂ R2। ମାଧ୍ୟମିକ ସ୍ତର ହେଉଛି R1, R2, R3। ମାଧ୍ୟମିକ ସ୍ତର ଦୁଇଟି ଭାଷା ମଧ୍ୟରୁ ଯେକୌଣସି ଗୋଟିଏ ଭାରତୀୟ ଭାଷା ହୋଇଥିବ। ନୂଆ ଶିକ୍ଷାନୀତିରେ ଛାତ୍ରଙ୍କର ଭୂମିକା ଅଧିକ, ଗୁରୁଙ୍କର ଭୂମିକା କମ୍। ମାନ ନିର୍ଦ୍ଧାରଣ ପଞ୍ଚ ସୋପାନ ଅନୁସାରେ କିପରି ଶିକ୍ଷଣ କରାଯିବ, ସେ ସମ୍ପର୍କରେ ଗୃହରେ ଆଲୋଚନା କରାଯାଇଥିଲା। ତତ୍ପରେ ମଧ୍ୟାହ୍ନ ଭୋଜନ ବିରତି ହୋଇଥିଲା। ତାପରେ ତୃତୀୟ ଅଧିବେଶନ ଆରମ୍ଭ ହୋଇଥିଲା। ତୃତୀୟ ଅଧିବେଶନକୁ ଶାରଦା ସଂସ୍କୃତର ଅଧ୍ୟାପକ ଅଶ୍ୱିନୀ ସାର୍ ଆରମ୍ଭ କରିଥିଲେ। ସେ ପ୍ରଥମେ ଗୋଟିଏ ଶ୍ଲୋକ କହିଥିଲେ, ଯାହାଙ୍କ ଇଙ୍ଗିତରେ ସଂସାର ଚାଲିଛି, ସେ ହେଉଛନ୍ତି ଗୁରୁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଏଇ ଗୀତକୁ ଅତି ସୁନ୍ଦର ଭାବରେ ସେ ଗାନ କରିଥିଲେ। ଗୁରୁ ବିନା ଆମ ଜୀବନ ଅସମ୍ପୂର୍ଣ୍ଣ। ପ୍ରାଚୀନ ସଂସ୍କୃତର ଆବଶ୍ୟକତା, ଉତ୍ପତ୍ତି ପ୍ରଥମ ଶବ୍ଦ ଓମକାରରୁ ସୃଷ୍ଟି ବୋଲି କହିଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ପ୍ରଥମେ ଦେବତାମାନେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଥିଲେ, ସିଏ ହେଉଛି ଦେବ ଭାଷା ବା ସଂସ୍କୃତ ଭାଷା। ତାପରେ ବେଦ ବିଷୟରେ କହିଥିଲେ। ବେଦକୁ ଶୁଣି ଶୁଣି ମନେ ରଖୁଥିଲେ, ସେଥିପାଇଁ ବେଦର ଅନ୍ୟ ନାମ ଶ୍ରୁତି। ଭାରତୀୟ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆରପି ମହୋଦୟ ଓ ପ୍ରଶିକ୍ଷଣ କେନ୍ଦ୍ରର କେତେଜଣ ପ୍ରଶିକ୍ଷାର୍ଥୀ ଭାଇ ଭଉଣୀମାନେ ଛୋଟ ଛୋଟ ନାଟକ, କମେଡି ଗୀତ ଆକାରରେ ପରିବେଷଣ କରିଥିଲେ। ଏହି ବିଦ୍ୟାଳୟର କୁନି କୁନି ଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ, ଯାହାକି ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ସେମାନଙ୍କର ଏହି ନୃତ୍ୟ କଳାରେ ସନ୍ତୁଷ୍ଟ ହୋଇ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆରପି ମହୋଦୟ ପିଲାମାନଙ୍କୁ ପୁରସ୍କୃତ କରିଥିଲେ। ଗୋଟିଏ କଥା ଅଛି, ଗରିମାମୟ ମୋ ଜାତି ଇତିହାସ, ବୀରତ୍ୱର ଗାଥା ଗାଏ, ସଂସ୍କୃତି ମହାନ ପରମ୍ପରା ତାର ଜୀବନର କଥା କହେ। ପରିଶେଷରେ ପ୍ରଶିକ୍ଷକ ମହୋଦୟ ଆମେ ଶିକ୍ଷକ ଭାବରେ କିପରି ଏହି କଳା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ତାହା ଆଲୋଚନା କରିଥିଲେ। ଏଥିସହିତ ଧନ୍ୟବାଦ ଜ୍ଞାପନ ପୂର୍ବକ ତୃତୀୟ ଦିବସର ପରିସମାପ୍ତି ଘଟିଥିଲା।